ହେଉଛି ଶ୍ରାବଣ ମାସ ପୂର୍ଣ୍ଣିମା ତିଥି। ଆଜିର ଏ ପବିତ୍ର ତିଥିରେ ପରମ କାରୁଣିକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜ୍ୟେଷ୍ଠ ଭ୍ରାତା ଶ୍ରୀ ବଳଭଦ୍ର ଭଗବାନଙ୍କର ଜନ୍ମୋତ୍ସବ। ଆଜିର ଏ ପବିତ୍ର ତିଥିରେ ରୋହିଣୀଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ ଭଗବାନ ଶ୍ରୀ ବଳଦେବ। ସେହି ସ୍ମୃତିରେ ଆଜି ମଧ୍ୟ ଶ୍ରୀମନ୍ଦିରରେ ଶ୍ରୀ ବଳଭଦ୍ର ଭଗବାନଙ୍କର ଜନ୍ମୋତ୍ସବ ପାରମ୍ପରିକ ରୀତିରେ ଅନୁଷ୍ଠିତ ହେଉଛି। ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନ୍ୟାନ୍ୟ ନୀତି ସରିବା ପରେ ଯେତେବେଳେ ଦ୍ୱିପହର ଧୂପ ସରେ, ସେତେବେଳେ ଠାକୁରମାନେ ଅର୍ଥାତ୍ ଶ୍ରୀଦେବୀ, ଭୂଦେବୀ ଏବଂ ମଦନମୋହନ ଆଜ୍ଞାମାଳ ପାଇ ଝୁଲଣ ମଣ୍ଡପକୁ ବିଜେ କରନ୍ତି। ସେ ଝୁଲଣ ମଣ୍ଡପକୁ ଗଲା ପରେ ଦଇତାପତି ସେବକମାନଙ୍କୁ ଡକରାଯାଏ ଏବଂ ସେମାନେ ରତ୍ନ ସିଂହାସନ ଉପରକୁ ଯାଆନ୍ତି ଏବଂ ଶ୍ରୀ ସୁଦର୍ଶନ ଦେବଙ୍କୁ ରତ୍ନ ସିଂହାସନରୁ ଆଣି ଚଉଦଳରେ ବିଜେ କରନ୍ତି ଏବଂ ତାଙ୍କୁ ପାଟ ବସ୍ତ୍ରାଦିରେ ବିଭୂଷିତ କରି ସେମାନେ ନିଅନ୍ତି ମାର୍କଣ୍ଡେୟ ପୁଷ୍କରିଣୀ କୂଳରେ। ମାର୍କଣ୍ଡେୟ ପୁଷ୍କରିଣୀ କୂଳରେ ହିଁ ଶ୍ରୀ ବଳଭଦ୍ର ଦେବଙ୍କର ଜନ୍ମୋତ୍ସବ ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଥାଏ। ଶ୍ରୀ ସୁଦର୍ଶନ ଦେବ ସେଠାରେ ଗୋଟିଏ ସିଂହାସନ ମଣ୍ଡପ ଉପରେ ବିରାଜମାନ କରିଥାନ୍ତି। ମଣ୍ଡପ ଉପରେ ବିରାଜମାନ କରିସାରିବା ପରେ କୁମ୍ଭାର ବିଷୋୟୀ ସେବକ ଚିକିଟା ମାଟି ପ୍ରସ୍ତୁତ କରି ଆଣିଥାନ୍ତି ଏବଂ ପୂଜାପଣ୍ଡା ସାମନ୍ତ ସେଇ ଚିକିଟା ମାଟିରେ ଶ୍ରୀ ବଳଭଦ୍ରଙ୍କର ଏକ ମୂର୍ତ୍ତିକୁ ଜୀବନ୍ୟାସ ଦିଅନ୍ତି ଏବଂ ତାଙ୍କ ନିକଟରେ ଭୋଗରାଗ କରାଯାଏ, ଶୀତଳ ଭୋଗ କରାଯାଏ, ବନ୍ଦାପନା କରାଯାଏ। ଏ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୁଏ। ଶ୍ରୀ ବଳଦେବଙ୍କର ଜନ୍ମୋତ୍ସବକୁ ପୂଜାପଣ୍ଡା ସାମନ୍ତ ପାରମ୍ପରିକ ରୀତିରେ ସେଠାରେ ଅନୁଷ୍ଠିତ କରିସାରିବା ପରେ ବନ୍ଦାପନା ସରିଲେ ତାଙ୍କୁ ପୁଣି ଜଳରେ ଭସେଇ ଦିଆଯାଇଥାଏ। ଏହିଭଳି ଭାବରେ ଶ୍ରୀ ସୁଦର୍ଶନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ମହାପ୍ରଭୁଙ୍କୁ ଶ୍ରୀ ବଳଭଦ୍ରଙ୍କର ଜନ୍ମୋତ୍ସବ ମାର୍କଣ୍ଡ କୂଳରେ ଅନୁଷ୍ଠିତ ହୋଇଥାଏ। ତାପରେ ଶ୍ରୀ ସୁଦର୍ଶନ ଦେବ ଚାରି ଆଶ୍ରମ ବିଜେ କରନ୍ତି। ଚାରି ଆଶ୍ରମ ବିଜେ କରି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ମହାପ୍ରଭୁଙ୍କର ଏହି ପବିତ୍ର ଜନ୍ମୋତ୍ସବକୁ ଆଜିର ଏହି ପବିତ୍ର ଦିବସରେ ଯେଉଁମାନେ ଦର୍ଶନ କରନ୍ତି, ସେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି।
ନା, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ବଳଭଦ୍ର ଜନ୍ମ। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ଜନ୍ମ ଉତ୍ସବ, କୃଷ୍ଣ ଜନ୍ମ ହଉ, ଆମର ନୃସିଂହ ଜନ୍ମ ହଉ, ରାମ ଜନ୍ମ ହଉ, ଆମର ବାମନ ଜନ୍ମ ହଉ, ସମସ୍ତ ଜନ୍ମ ଆମର ମନ୍ଦିର ଭିତରେ ହେଇଥାଏ ଏବଂ ଗୋଟିଏ ଜନ୍ମ ବଳଭଦ୍ର ଜନ୍ମ ମହାପ୍ରଭୁଙ୍କର ହେଉଛି ମାର୍କଣ୍ଡ ପୁଷ୍କରଣୀରେ ହେଇଥାଏ ଏବଂ ସୁଦର୍ଶନ ମହାପ୍ରଭୁ ନିଜେ ଆସିଥାନ୍ତି ଆଉ ମହାପ୍ରଭୁ ଆଜି ଚାରି ଆଶ୍ରମ ବୁଲିଥାନ୍ତି। ତେଣୁକରି ଘଣ୍ଟି ଛତା ଭୋଗ ପରେ ସୁଦର୍ଶନ ମହାପ୍ରଭୁ ବିଜେ କରିବେ। ଏଠି ଆମର ବଳଭଦ୍ର ଜନ୍ମ ହେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଏଠି ସୁଦର୍ଶନ ସେବାୟତମାନେ ପୁତ୍ତଳିକା ତିଆରି ହୁଏ ବଳଭଦ୍ରଙ୍କର ଏବଂ ତାଙ୍କୁ ପୂଜା ପଣ୍ଡା ସାମନ୍ତମାନେ ଜୀବାନ୍ୟାସ ଦେବେ। ତାଙ୍କ ପାଖରେ ଶୀତଳ ଭୋଗ ସମସ୍ତ ଭୋଗରାଗ ହେବ। ତାପରେ ସୁଦର୍ଶନ ମହାପ୍ରଭୁ ଚାରି ଆଶ୍ରମକୁ ବିଜେ କରିବେ ଏବଂ ଯେଉଁ ପୁତ୍ତଳିକା ତାକୁ ଆମର ବିସର୍ଜନ କରାଯିବ। ଏଇଭଳି ଭାବରେ ଆଜି ସମସ୍ତ ନୀତିକାନ୍ତି ପାଳନ କରାଯିବ। ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ନୀତିକାନ୍ତିକି ଶୃଙ୍ଖଳିତ କରିବା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି ଏବଂ ଆଜି ମହାପ୍ରଭୁଙ୍କର ସେ ଜନ୍ମୋତ୍ସବ ନୀତି ଆଉ ସମସ୍ତ ଭକ୍ତମାନେ ବି ମାର୍କଣ୍ଡ ଉପରେ ଆସି ଦେଖୁଛନ୍ତି ଏବଂ ସିଏ ସୁଯୋଗ ପାଇବେ ଏଠି। ତେଣୁକରି ଯାହା ବି ହଉ, ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ କେମିତି ଶୃଙ୍ଖଳାର ସହିତ ହେବ, ସମସ୍ତ ସେବାୟତ ଦୈତାପତିମାନେ ମହାପ୍ରଭୁଙ୍କର କାର୍ଯ୍ୟରେ ଲାଗିଛନ୍ତି। ଆଜି ଗୋମାତାଙ୍କୁ ପୂଜା କରାଯାଏ ଘରେ ବା ଘରେ ଘରେ ସବୁ ଆଜି ଏଣ୍ଡୁରି ପିଠା ହେଇଥାଏ। ଏ ସମସ୍ତ ବିଧିବାଦି ଆଜି ଘରେ କରିଥାନ୍ତି ସମସ୍ତେ। ତେଣୁକରି ଆଜି ସେସବୁ ଜିନିଷ ବି ଆଜି ଜଗନ୍ନାଥ ମନ୍ଦିରରେ ସେଭଳି ମହା ସମାରୋହରେ ପାଳନ କରାଯାଏ। ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଏ ଏବଂ ଆମର ବଳଭଦ୍ରଙ୍କ ଜନ୍ମ ଉତ୍ସବ ପାଳନ କରାଯାଏ ଏବଂ ଘର ଘର ମାନଙ୍କରେ ରାକ୍ଷୀ ପୂର୍ଣ୍ଣିମା କରାଯାଏ। ଘର ଘର ମାନଙ୍କରେ ଯେଉଁ ପିଠା ଭୋଗ ହେଇଥାଏ, ମଣ୍ଡା ଆମର ଏଣ୍ଡୁରି ପିଠା। ଏଇଭଳି ଗୋଟେ ବଡ଼ ପବିତ୍ର ଦିନ ଆଜି। ଏ ପବିତ୍ର ଦିନରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ବଳଭଦ୍ର ଜନ୍ମ ସମସ୍ତଙ୍କ ସହଯୋଗ ସମସ୍ତଙ୍କର ଆମେ କାମନା କରୁଛୁ ଏବଂ ମହାପ୍ରଭୁଙ୍କ ଯାତ୍ରା ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ କେମିତି ହେବ, ସମସ୍ତ ଦୈତାପତିମାନେ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି ମହାପ୍ରଭୁଙ୍କ କାର୍ଯ୍ୟରେ ସବୁ ସହଯୋଗ କରିବା ପାଇଁ।